ବ୍ରହ୍ମପୁରରେ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜା। ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ନାହିଁ ନଥିବା ଭିଡ଼। ତେବେ ଚାଲନ୍ତୁ ଯିବା ଖୋଦାସିଙ୍ଗି କାଳୀପୂଜା ମଣ୍ଡପ ଆଉ ଦେଖିବା କ'ଣ ରହିଛି ମାହୋଲ। ଏନେଇ ଅଧିକ ସୂଚନା ଦେବାକୁ ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ ପଣ୍ଡା ସିଧାସଳଖ ଆମ ସହିତ ଉପସ୍ଥିତ ଅଛନ୍ତି। ସୁରଜିତ, କିଭଳି ମାହୋଲ ଦେଖାଉଛନ୍ତି ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀପୂଜା। ମୋର ସହଯୋଗୀ ଆଲୋକଙ୍କୁ କହିବି, ଦେଖନ୍ତୁ, ଇଏ ହେଉଛି ସେଇ କାଳୀପୂଜା ମଣ୍ଡପ। ଆମେ ଖଡ଼ାସିଂରେ ରହିଛୁ। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ନେପାଳର କାଠମାଣ୍ଡୁ ଏକ ଶିବ ମନ୍ଦିରର ଯେଭଳି ଭାବେ ଚିତ୍ର ରହିଛି, ତାର ଅବିକଳ ଚିତ୍ର ଦେଖିବାକୁ ମିଳିଛି ଏବଂ ଏଠାରେ ପ୍ରବଳ ମଧ୍ୟ ଜନଗହଳି ରହିଛନ୍ତି। ଭକ୍ତଙ୍କର ମଧ୍ୟ ସୁଅ ଛୁଟୁଛି, କାହିଁକି ସନ୍ଧ୍ୟା ସମୟ ହେଲା ମାତ୍ରେ ଏଠାରେ ଭକ୍ତଙ୍କର ସୁଅ ଛୁଟୁଛି। ନିଶ୍ଚିତ ରୂପେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଉ ଯେହେତୁ କିଛି ଭକ୍ତ ଆସୁଛନ୍ତି, ଆପଣ ବି ଆସୁଛନ୍ତି ପୂଜା ଦେଖିବା ପାଇଁ, କେମିତି ଲାଗୁଛି, କ'ଣ କହିବେ?
ପୂଜା ବହୁତ ବଢ଼ିଆ ହେଇଛି। ବ୍ରହ୍ମପୁର ସହରର ଏହା ବହୁତ ପୁରାତନ ପୂଜା। ଏଇଟା ଗୋଟେ କାଠମାଣ୍ଡୁର ଶିବ ମନ୍ଦିରର ଗୋଟେ ପ୍ରତିଛବି ପରି ଲାଗୁଛି। ଆମେ ଦୂରରୁ ଥାଇକି ମଧ୍ୟ ସେଠିକାର ଶିବ ମନ୍ଦିରର କଳାକୃତି ଏଠି ଦେଖିପାରୁଛୁ। ଗୋଟେ ତୋରଣ ସାହାଯ୍ୟରେ ମାଆଙ୍କର ଆଶିଷ ଲାଭ କରିବା ପାଇଁ ଆମେ ଏଠିକି କିଛି ସମୟ ମୁହୂର୍ତ୍ତ ରହିଲା ପରେ ଆମକୁ ବହୁତ ଭଲ ଲାଗୁଛି। ଏଠିର ପରିବେଶ ବହୁତ ମନୋରମ ହେଇଛି ଆଉ ମାଆଙ୍କର ଆଶିଷ
ପରିବେଶ ମନୋରମ ହୋଇଛି। ଆପଣ ବି ଆସିଛନ୍ତି, କ'ଣ କହିବେ?
ତ ପୂଜା ତ ବହୁତ ଆଡ଼ମ୍ବର ସହଜ ହେଉଛି। ପୂଜା ବହୁତ ଆଡ଼ମ୍ବର ସହ ହେଉଛି। ପୂଜା ବହୁତ ନୈତିକତା ସହିତ ବି କାମ ହେଉଛି। ଏଇଠି ବହୁତ ବର୍ଷ ହେଲାଣି। ଏଇଠିର
କେତେ ମଜା ନେଉଛନ୍ତି ଆପଣ?
ବହୁତ ମଜା ନେଉଛୁ। ଏଇଠିର ଲୋକମାନେ ବି ବହୁତ ମଜା ନେଉଛନ୍ତି। ଏଇଠି ବହୁତ ବର୍ଷ ହେଲା କରୁଛନ୍ତି ଲୋକ। ଏଇଠିର ପୂଜା କମିଟି ବହୁତ ଆଡ଼ମ୍ବର ସହିତ ଆଉ ବହୁତ ନୈତିକ।
ନିଶ୍ଚିତ ରୂପେ ଭକ୍ତ ଆସୁଛନ୍ତି, ଯେହେତୁ ଏଠି ହଜାର ହଜାର ସଂଖ୍ୟାର ଭକ୍ତଙ୍କର ଏକତ୍ରିତ ହେବାର ଦେଖିବାକୁ ମିଳିଛି ଏବଂ କିଭଳି ଭାବେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ତାର ବ୍ୟବସ୍ଥା କ'ଣ କରୁଛନ୍ତି?
ବହୁତ ସୁନ୍ଦର ଭାବେ ବ୍ୟବସ୍ଥା କରୁଛୁ। ପୁରୁଷ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଦୁଇ ଭାଗ କରିକି ମାଆଙ୍କ ଦର୍ଶନ ସମସ୍ତେ କେମିତି ଉପଭୋଗ କରିପାରିବେ, ତେଣୁକରି ସମସ୍ତ ପ୍ରକାର ଚେଷ୍ଟା କରୁଛୁ। ଆମର ପୋଲିସ ଭାଇମାନେ ମଧ୍ୟ ଟ୍ରାଫିକ୍ ଉପରେ ବହୁତ ସହଯୋଗ କରୁଛନ୍ତି।
ଏ ଯୋଉ ପୂଜା ମଣ୍ଡପ ହେଇଛି, କ'ଣ କହିପାରିବେ?
এই ପୂଜା ମଣ୍ଡପ କାଠମାଣ୍ଡୁର ଏକ ଶିବ ମନ୍ଦିରର ନକଲ କରି କରାହେଇଛି। ସମ୍ପୂର୍ଣ୍ଣ ରୂପେ କାଉରିଆ କାଠି, ଲେମ୍ବୁ ଚୋପା, ଆମ୍ବ ଟାକୁ ଏଇ ମାଧ୍ୟମରେ ସବୁଗୁଡ଼ାକ ସୌନ୍ଦର୍ଯ୍ୟ କରାହେଇଛି।
ନିଶ୍ଚିତ। ଆପଣ ବି ଦେଖିଲେ, କ'ଣ ଲାଗିଲା, କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ବହୁତ ଆଗରୁ ଆସିଛୁ ଏଇଠି ଦେଖିବା ପାଇଁ, ବହୁତ ଭଲ ଲାଗିଲା।
ବର୍ତ୍ତମାନ ହେଇଛି ନେପାଳ ଭଳିଆ ଏକ ଶିବ ମନ୍ଦିର।
ହଁ, ବହୁତ ଭଲ ଲାଗିଲା।
ଏକଦମ ସୁରଜିତ, ପ୍ରକୃତରେ ଯେଉଁ ଆୟୋଜନକୁ ଦେଖିକି ସେଠାକାର ଶ୍ରଦ୍ଧାଳୁ ଦର୍ଶକ ସମସ୍ତେ ବିମୋହିତ ହେଉଛନ୍ତି। ଆୟୋଜନର ଯେଉଁ ପୂଜା କମିଟି କରିଛି, ପ୍ରତ୍ୟେକ ବର୍ଷ ଏଭଳି ଭାବେ ଆୟୋଜନ କରାଯାଉଛି, ସେଥିପାଇଁ ସମସ୍ତେ ସାଧୁବାଦ ଜଣାଉଛନ୍ତି। ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ର ଆକର୍ଷଣ ବ୍ରହ୍ମପୁର ସହରରେ ଖୋଦାସିଙ୍ଗି ମଣ୍ଡପରେ ଶ୍ରଦ୍ଧାଳୁମାନେ ମା କାଳୀଙ୍କ ପୂଜାକୁ ଉପଭୋଗ କରୁଛନ୍ତି।